ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍ତେ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଆମେ ନେଇ ଆସିଛୁ ଆଉ ଖାଇବା। ତ କ'ଣ କ'ଣ ଖାଇବା ଅଛି?
ଚିକେନ ଲେଗ ପିସ୍। ଏ ଦେଖନ୍ତୁ, ଚିକେନ ଲେଗ ପିସ୍, ଚିକେନ କଷା ଅଛି, ଆଳୁ କଷା।
ଚିକେନ ଏଇଟା ରାವ ସୁଜି ଦେଇ ଫ୍ରାଏ ହେଇଛି।
ସୁଜିର ଫ୍ରାଏ ହେଇଛି, ଦେଖନ୍ତୁ।
ଆଉ ଏଇଟା ହଉଛି ଆମର ସାଲାଡ ଅଛି।
ସାଲାଡ ଅଛି ଆମର।
କାକୁଡ଼ି।
କାକୁଡ଼ି, ପିଆଜ ଆଉ ଗାଁ ଲଙ୍କା, ଧାନୁଆ ଝାଳ।
ତ ଏବେ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଆମ ଓଡ଼ିଆ ଫୁଡି ଫ୍ୟାମିଲିକୁ ସ୍ୱାଗତ କରୁଛେ। ତ ଏବେ ଆମେ ଓଡ଼ିଆ, ଆମ ଖାଦ୍ୟ ତ ଭାରି ବଢ଼ିଆ।
ଭାରି ବଢ଼ିଆ।
ଷ୍ଟାର୍ଟ କରିବା। ଆଉ ଲାଇକ୍ ସେୟାର ପଛେ କରିବା। ଏବେ ଷ୍ଟାର୍ଟ କରିଦେବା। ଗରମ ଗରମ ଖାଇବାଟା ବହୁତ ବଢ଼ିଆ ଲାଗିବ। ତ ଷ୍ଟାର୍ଟ କରିବା।
ଓକେ।
ଆଜି ପନିଶମେଣ୍ଟ ଅଛି କି ନାହିଁ?
ଅଛି ପନିଶମେଣ୍ଟ।
ଅଛି।
କଣ?
ଏତେ ଗୁଡ଼ାକ ଖାଇସାରି ପନିଶମେଣ୍ଟ।
ଧାନୁଆ ଧାନୁଆ ଝାଳ ଖାଇବା ପାଇଁ ପନିଶମେଣ୍ଟ ଅଛି ବା।
ମୋର କାକୁଡ଼ିଟା ଖାଏ।
ବଢ଼ିଆ ଲାଗୁଛି ଚିକେନ ତରକାରୀ ଆଜି, ଲେଗ ପିସ୍ ଝୋଳ।
ଆଜି ମୁଁ ରାନ୍ଧିଛି ବାଗେଇକି ଟିକେ ଆଉ ଇଏ କରିବା। ଆଉ କଷା ଖାଉ, ଥଣ୍ଡା ହେଇଯିବ। ପିଆଜଟା ଝାଞ୍ଜୁଆ ହେଇଛି, ରାଗ ନା?
ଭଲ ଲାଗୁଛି, ମିଠା ଲାଗୁଛି। ଶୀତ ଦିନ ପିଆଜ ମିଠା ଲାଗେ।
ମିଠା ଲାଗେ ଟିକେ, ମୋତେ ଟିକେ ରାଗ ଲାଗୁଛି। ସବୁ ପିଆଜ ସମାନ। ମୋର ଏଇଟା, ମୋର ଏଇଟା। ଡେଙ୍ଗା ପ୍ଲେଟ୍ ଗୁଡ଼ା ଦରକାର। ମତେ ଭାତ ସରିଗଲାଣି, ତୁ ସରିଗଲାଣି ଖାଇବା?
ନା, ଅଛି ବା ମୋର ତୋର ସରିଯିବ।
ମୋର ଭାତ ସରିଯିବ, ମୁଁ ତରକାରୀ ରହିବ। ତରକାରୀ ଟିକେ ବେଶୀ ଖାଇନି ମୁଁ ଏବେ। ଖାଇଦେଲା ପେଟ ଇଏ ହେଇଛି।
ଗରମ ଗରମ କଷାଟା ଭଲ ଲାଗୁଛି ଖାଇବାକୁ।
ହୁଁ। ରଫ ପୁରା ନରମ ହେଇଛି, ସଫ୍ଟ ହେଇଛି। ଆଉ ବୋନଲେସ୍ ଚିକେନ୍। ଚୁବୁନ ଗିଳି ଯାଉଛି ଖାଲି, କଥା କଣ ଥାର ଲାଗିଯାଉଛି ମ।
ପାଣି ପିଉନୁ।
ଖାଇକି ସର୍ଦି ବାହାରିବ ସୋରିଷଟା। ଟିକେ ଖାଲି ରାଗ ହେଇଛି। ଫଟାଫଟ ଫଟାଫଟ କେତେ ମିନିଟ୍ ଖାଉଥିଲି। ସରିଗଲା। ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ କେମିତି ଆମ ଖାଇବାଟା ଲାଗୁଛି କୁହନ୍ତୁ, ଆଉ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇବେ, ଟିକେ ପ୍ରେସ୍ କରିବେ। ମୋର ଆଗ ଆଳୁଟା ଭଲ ଭଲସେ ସିଝେଇଲି। ଆଳୁ ସବୁ ମାଂସ ପୁରା ଏଇଟା। କାକୁଡ଼ିଟା ଖାଇଲେ ପୁରା ଥଣ୍ଡା ଲାଗୁଛି। ଆଉ ଯେତେ ଖାଅ ସାଲାଡ଼ ଟିକେ କାକୁଡ଼ି ହେଲେ ବହୁତ ବଢ଼ିଆ ଲାଗେ। ମଣ୍ଡଟା କିଛି ଦିଅ। ମୋର ସର୍ଦି ବାହାରିଗଲା। ସବୁ କିଛି ଖାଇବା ପାଇଁ ପଡ଼ିବ। ମୋର ଏବେ ସରିଗଲା, ଖାଲି ଏଇଟା ଲାଷ୍ଟ କଥା। ମୁଁ ଜିତିଲି।
ଭଲ।
ରସନା। ପାଣି। ମୁଁ ରାଗ ହବନି ବୋଧେ, ଅଳ୍ପ ଲଙ୍କା ଦେଖିଦେଇଥିଲି, ତେବେ ରାଗ ହେଇଯାଇଛି। ଓ ରାଗ ରେ, ତୁମେ ଖାଇନି, ଖାଅ ନା, ବେଶୀ ହେଲା। ଗୋଟେ ଖାଇବା। ମୋର ସର୍ଦି।
ମିଶେଇକି ହଜମ ହେବ। ଆଉ ଚୁବଉନାହିଁ, ଆଜକାଲ ଖାଲି ଗିଳି ଯାଉଛି। ମାନେ ଏତେ ଗୁଡ଼ା ହଜମ 7ରୁ 10 ମିନିଟ୍ କି ଖାଇପାରେ, ଫଟାଫଟ ଖାଲି ଗିଳି ଯାଉଛି।
ମାନେ ଆପଣମାନେ ଦେଖିଲେ ଆମର ଖିଆଟା କେମିତି ଲାଗିଲା, ଚିକେନ୍ ଲେଗ୍ ପିସ୍ ଆଉ ସୁଜିର ରାୱା ଫ୍ରାଏଟା ଆଉ ଆମର କଷାଟା ଆପଣଙ୍କୁ କେମିତି ଲାଗିଲା?
ସାଙ୍ଗେ ଦେଖିଲେ ଆମର ଖାଇବା କେମିତି ହେଲା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ନିଶ୍ଚିତ କହିବେ, ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ।
କରିବେ।
ଆଉ ପଇସା ତ ପଡ଼ୁନି, ଟିକେ ଦେଖୁଥିବେ, ଟିକେ କରୁଥିବେ, ଆଉ ଟିକେ
ଆମକୁ ଢେର ସାରା ଭଲ ପାଇବା ଦେବେ ସାଙ୍ଗମାନେ।
ଟିକେ ଆମ ଭିଡ଼ିଓ ବନେଇବା ପାଇଁ ଟିକେ ଆଗକୁ ଯିବା ପାଇଁ ଭଲ ଲାଗିବ ଯେ ହଁ, ଆମ
ଆପଣମାନେ ଦେଖୁଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି।
ସବସ୍କ୍ରାଇବ୍ କରିଦିଅନ୍ତୁ।
କମେଣ୍ଟ କରିବେ ନିହାତି।
ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ତ ଏବେ ଭିଡ଼ିଓଟାକୁ ଏବେ ରଖିବା, ବହୁତ ଲଙ୍ଗ ହେଇଯିବ। ଆଉ ତ ଆମର ତ ବାଲେଶ୍ୱରିଆ, ଆମର ଖାଲି ଝୋଳ, ତ ଆପଣମାନେ ଜାଣିଥିବେ। ଆଉ ତ ଆଉ ଭୁଜା ମୁଢ଼ି ସାଙ୍ଗରେ ବି ନେଇକି ଆସିବା ମାଂସ ତରକାରୀ।
ଆପଣମାନେ କମେଣ୍ଟ କରିବେ ଆଗକୁ କେଉଁ ଆଇଟମ୍ ଆମର ଦରକାର, ଆପଣଙ୍କର କେଉଁ ଖାଦ୍ୟ ଦରକାର।
ତ ଏବେ ରଖୁଛେ, ତ ବାଏ।
ଜୟ ଜଗନ୍ନାଥ, ବାଏ ବାଏ।